ଆମେ ଓଡ଼ିଆମାନେ ଟିକେ ସରଳ। ଭଲ ଓଡ଼ିଆ କହୁଥିବା ଲୋକଟିଏ ଅପେକ୍ଷା ଭଲ ଇଂରାଜୀ କହୁଥିବା ଲୋକଙ୍କୁ ଅଧିକ ସମ୍ମାନ ଦେଉ। ଇଂରାଜୀ କହୁଥିବା ଲୋକଟି ଆମ ପାଇଁ ଅଧିକ ଜ୍ଞାନୀ। ସେଇଥିପାଇଁ ତ କେମ୍ବ୍ରିଜ୍, ଅକ୍ସଫୋର୍ଡ କିମ୍ବା ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିବା କୌଣସି ଲୋକ ପ୍ରତି ଆମର ସମ୍ମାନ ବୋଧ ଟିକେ ଅଧିକା। ଠିକ୍ ସେମିତି ଜଣେ ଯଦି ରମାଦେବୀ, ଫକୀରମୋହନ, ପ୍ରାଣନାଥ ବା ଗଙ୍ଗାଧର ମେହେର କଲେଜରେ ପଢ଼ିଛନ୍ତି ବୋଲି କହନ୍ତି, ତାଙ୍କ ଅପେକ୍ଷା ରେଭେନ୍ସାରେ ପାଠ ପଢ଼ିଥିବା ଛାତ୍ରଟିଏ ପ୍ରତି ଆମର ସମ୍ମାନ ଅଧିକା ରହୁଛି। ପୁରାତନ ଛାତ୍ରଟିଏ ବି ଛାତି ଫୁଲେଇ ରେଭେନ୍ସା ବା ରେଭେନ୍ସେଭିଆନ୍ ବୋଲି ନିଜକୁ କହିଥାଏ, କାରଣ ଏଠି କଲେଜର ନାଁ ଇଂରାଜୀ ନାଁ ସହିତ ଯୋଡ଼ି ହେଇକି ରହିଛି। ରେଭେନ୍ସା କଲେଜ କହିଲେ ଟିକେ ଓଜନିଆ ଶୁଭୁଛି। ସେଇଥିପାଇଁ ତ ନାଁ ପରିବର୍ତ୍ତନକୁ ନେଇ ଏତେ ହୋହଲ୍ଲା। ନାଁ ବଦଳି ଗୋପବନ୍ଧୁ, ମଧୁସୂଦନ ବା ସୁଭାଷ ବୋଷଙ୍କ ନାଁରେ ହୋଇଗଲେ କଲେଜ ବା ୟୁନିଭର୍ସିଟି ଘୁଞ୍ଚିଯିବନି, ଅଧ୍ୟାପକ ପ୍ରାଧ୍ୟାପକ ବଦଳି ଯିବେନି କି ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଯିବନି। କେବଳ ବଦଳିଯିବ ରେଭେନ୍ସା ନାଁ ସହିତ ଯୋଡ଼ି ହୋଇ ରହିଥିବା ଆବେଗିକ ସମ୍ପର୍କ। ରେଭେନ୍ସାରେ ପଢ଼ି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ଅନେକ ପୁରୁଣା ଛାତ୍ରଛାତ୍ରୀ ବି ନାଁ ବଦଳୁ ବୋଲି କହୁଛନ୍ତି, କାରଣ ସେମାନେ ଜାଣିସାରିଲେଣି ଯେ ରେଭେନ୍ସା ସାହେବ ଯେମିତି ନଅଙ୍କ ଦୁର୍ଭିକ୍ଷରେ 20 ଲକ୍ଷ ଓଡ଼ିଆଙ୍କର ମୃତ୍ୟୁ ପାଇଁ ଦାୟୀ, ଠିକ୍ ସେମିତି କଲେଜ ପ୍ରତିଷ୍ଠାରେ ବି ତାଙ୍କର ବିଶେଷ ଅବଦାନ ନାହିଁ। ଏ କଲେଜର ପ୍ରତିଷ୍ଠା କାହିଁକି, କେମିତି, କେଉଁ ପରିସ୍ଥିତିରେ ହୋଇଛି, ଏନେଇ ଏକ ବିରାଟ ଘଟଣାକ୍ରମ ରହିଛି। ଅନେକ ନଥିପତ୍ର ଘାଣ୍ଟିବା ପରେ, ଗୁଡ଼ାଏ ପୁରୁଣା ବହି, ଉତ୍କଳ ଦୀପିକାର କିଛି ପୃଷ୍ଠା ପଢ଼ିବା ପରେ, ଇତିହାସକୁ ତର୍ଜମା କଲା ପରେ, ଆଉ କିଛି ଐତିହାସିକ, ସାହିତ୍ୟିକ, ବୁଦ୍ଧିଜୀବୀଙ୍କ ସହିତ କଥା ହେଲା ପରେ ରେଭେନ୍ସା କଲେଜକୁ ନେଇ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ଆଗରେ ରଖୁଛୁ। ଆସନ୍ତୁ ଇତିହାସ ଭିତରକୁ ଯିବା। 7/3/1835ରେ ଇଂରେଜମାନେ ଭାରତକୁ ସୁବିଧାରେ ଶାସନ କରିବା ପାଇଁ ଲର୍ଡ ମ୍ୟାକଲେ ଆଣିସାରିଥାନ୍ତି ନୂଆ ଶିକ୍ଷାନୀତି। ଭାରତରେ ସ୍କୁଲ କଲେଜ ସବୁ ଖୋଲୁଥାଏ। କିଛି ଯୁବଗୋଷ୍ଠୀ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହେଉଥାନ୍ତି। ଓଡ଼ିଶାର କମିଶନର ହେନେରୀ ରିକେଟ୍ସ 7 ଡିସେମ୍ବର 1837ରେ ତତ୍କାଳୀନ ବଡ଼ଲାଟଙ୍କୁ ଚିଠି ଲେଖନ୍ତି। ଲେଖନ୍ତି ଯେ ଶିକ୍ଷା କ୍ଷେତ୍ରରେ ଅବହେଳିତ ଓଡ଼ିଆଙ୍କୁ ଯଦି ଠିକ୍ ଶିକ୍ଷା ଦିଆଯାଇ ପାରନ୍ତା, ତାହେଲେ ସେମାନେ ଅନ୍ୟାନ୍ୟ ଜାତିଠାରୁ ଅଧିକ ବିଶ୍ୱସ୍ତ ହୋଇପାରନ୍ତେ। ଏହାରି ଭିତରେ 1835ରୁ 1870 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ 100ଟି ସ୍କୁଲ ଖୋଲି ସାରିଥାଏ, 14 ହାଇସ୍କୁଲ ଆଉ 83 ଏମ୍ଇ ସ୍କୁଲ, ଯାହାକୁ ସେତେବେଳେ ଭର୍ଣ୍ଣାକୁଲାର ସ୍କୁଲ ବା ଭାଷା ବିଦ୍ୟାଳୟ ବୋଲି କୁହାଯାଉଥିଲା। 1841ରେ ପ୍ରତିଷ୍ଠା ହୋଇଥିବା କଟକ ଜିଲ୍ଲା ସ୍କୁଲରୁ ବିଚିତ୍ରାନନ୍ଦ ଦାସ ଆଉ ମଧୁବାବୁଙ୍କ ପରି ଓଡ଼ିଆ ପିଲା ପାଠ ପଢ଼ା ସାରି ସାରିଥିଲେ। ହେଲେ ସେତେବେଳେ ଚାକିରି ଅପେକ୍ଷା ବ୍ୟବସାୟ, ବିଶେଷ କରି ନିଜ କୂଳ ବ୍ୟବସାୟ ପ୍ରତି ଓଡ଼ିଆ ପିଲା ଅଧିକ ରୁଚି ରଖୁଥିବାରୁ ସ୍କୁଲକୁ ଅଧିକ ସଂଖ୍ୟାରେ ଆସୁନଥିଲେ। 1857ରେ ଗୋଟିଏ ପଟେ ସିପାହୀ ବିଦ୍ରୋହ ବ୍ରିଟିଶ ସରକାରଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ଆଉ ଅନ୍ୟପଟେ ଉଡ୍ସ ଡେସ୍ପାଚ୍ ଅନୁସାରେ କଲିକତାରେ ଖୋଲୁଥିଲା ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କଲିକତା ବିଶ୍ୱବିଦ୍ୟାଳୟ, ତା ସହିତ କଲିକତା ମେଡିକାଲ କଲେଜ। ଓଡ଼ିଶାରେ ଏକ କଲେଜ ଖୋଲିବା ପାଇଁ ବି କିଛି ଚେତନାଶୀଳ ଓଡ଼ିଆ ଉଦ୍ୟମ ଆରମ୍ଭ କରିଦିଅନ୍ତି। ଏପଟେ ପିଲା ନ ହେବାରୁ କଟକ ଜିଲ୍ଲା ସ୍କୁଲ କିଛି ବର୍ଷ ବନ୍ଦ ହୋଇ 1851ରେ ପୁଣି ଥରେ ଆରମ୍ଭ ହୁଏ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପାଠ ପଢ଼ାଯାଏ। ସ୍କୁଲ କିଛି ବର୍ଷ ବନ୍ଦ ହେବା ପଛର କାରଣ ହେଉଛି ଯେ କଟକରେ ସେତେବେଳେ ମିଶନାରୀ ସ୍କୁଲ ଖୋଲି ଇଂରାଜୀ ଶିକ୍ଷା ଦିଆଯାଉଥିଲା। ଏବେ ଯେମିତି ଟିକିଏ ବଡ଼ ଆଉ ସମ୍ପନ୍ନ ପରିବାରଗୁଡ଼ିକ ଇଂଲିଶ ମିଡିୟମ ସ୍କୁଲରେ ପିଲାଙ୍କୁ ପଢ଼ାନ୍ତି ଆଉ ଗରିବ ଶ୍ରେଣୀର ଲୋକ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ାନ୍ତି ବୋଲି ଧାରଣା ରହିଛି, ଠିକ୍ ସେମିତି ସେତେବେଳେ ବି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସାଧାରଣତଃ ବଙ୍ଗାଳୀ, ମରାଠୀ ଆଉ ମୁସଲମାନ ପରିବାରଗୁଡ଼ିକ ଆଗକୁ ଆସୁଥିବାରୁ ସେମାନେ ମିଶନାରୀ ସ୍କୁଲ ପ୍ରତି ଅଧିକ ଆକୃଷ୍ଟ ହୋଇଥିଲେ। 1860ରେ ବିଚିତ୍ରାନନ୍ଦ ଦାସ କଟକ କମିଶନର ଅଫିସର ମୁଖ୍ୟ କିରାଣୀ ବା ମୁଖ୍ୟ ଶିରସ୍ତା ଭାବରେ ଆସନ୍ତି। ତା ପୂର୍ବରୁ ବାଲେଶ୍ୱରରେ ଲୁଣ କର ସଂଗ୍ରହ ଅଧିକାରୀ ଭାବରେ ସେ କାମ କରିସାରିଥିଲେ। ବାଲେଶ୍ୱରରେ ଥିଲାବେଳେ ସେ ଦେଖିଥିଲେ ଯେ ବଙ୍ଗାଳୀମାନେ ଶିକ୍ଷିତ ହେଉଥିବାରୁ କେମିତି ଗୋଟିଏ ଜାତି ଉପରକୁ ଉପରକୁ ଯାଉଛି। ତେଣୁ ଓଡ଼ିଶାରେ ବି ଶିକ୍ଷାର ବିକାଶ ହେଉ ସେ ଚାହିଁଥିଲେ। ତାଙ୍କରି ଉଦ୍ୟମରେ କଟକ ଜିଲ୍ଲା ସ୍କୁଲରେ ଏଫ୍.ଏ. ବା ଫାଷ୍ଟ ଆର୍ଟ୍ସ, ଯାହାକୁ ଆମେ ଏବେ ଦ୍ୱାଦଶ ବା ଯୁକ୍ତ ଦୁଇ ବୋଲି କହୁଛେ, ତା ପଢ଼ାଯିବା ପାଇଁ 1863ରେ ଅନୁମତି ଆସିଯାଏ ଆଉ 1866ରେ କଟକ ଜିଲ୍ଲା ସ୍କୁଲରେ ଏଫ୍.ଏ. ପାଠପଢ଼ା ଆରମ୍ଭ ହୁଏ। ଜିଲ୍ଲା ସ୍କୁଲର ନାଁ ବଦଳି ହୋଇଯାଏ କଟକ କଲେଜିଏଟ୍ ସ୍କୁଲ, ଯାହା ଏକ ଦ୍ୱିତୀୟ ଶ୍ରେଣୀ କଲେଜ ଭାବରେ ମାନ୍ୟତା ପାଏ। କଲିକତାରେ ବିଶ୍ୱବିଦ୍ୟାଳୟ ଖୋଲିବା ପରେ ଓଡ଼ିଶାରେ ଅନ୍ତତଃ ଏକ କଲେଜ ଖୋଲୁ ବୋଲି ଦାବି ତୀବ୍ର ହେଉଥାଏ ଆଉ ତାର ନେତୃତ୍ୱ ନେଉଥାନ୍ତି ବିଚିତ୍ରାନନ୍ଦ ଦାସ। 1872 ମସିହାରେ ଗଭର୍ଣ୍ଣର ଜେନେରାଲ ଲର୍ଡ ମେୟୋ ଆଣ୍ଡାମାନରୁ ଓଡ଼ିଶା ଆସିବା ପାଇଁ ସ୍ଥିର ହୁଏ। ତାଙ୍କୁ କଟକରେ ଏକ ଦାବିପତ୍ର ଦେବା ପାଇଁ ଉଦ୍ୟମ ଆରମ୍ଭ କରନ୍ତି ବିଚିତ୍ରାନନ୍ଦ।
ରାଜା ଜମିଦାରଙ୍କ ସହିତ ଆଲୋଚନା କରନ୍ତି। ହେଲେ ଆଣ୍ଡାମାନର ପୋର୍ଟ ବ୍ଲେୟାରରେ ଜେଲରୁ ଖସିଯାଇ ଜଣେ ସଂଗ୍ରାମୀ ସେର ଅଲ୍ଲୀ ଲର୍ଡ ମେୟୋଙ୍କୁ ହତ୍ୟା କରନ୍ତି। ଏପଟେ ଓଡ଼ିଶାରେ କଲେଜ ଖୋଲିବାର ଉଦ୍ୟମ ବିଫଳ ହୋଇଯାଏ। ଏହାର 2-3 ବର୍ଷ ପରେ 1875ରେ ବଙ୍ଗଳାର ଛୋଟଲାଟ ରିଚାର୍ଡ ଟେମ୍ପଲ କଟକ ଆସିବା ପାଇଁ ସ୍ଥିର ହୁଏ। ଏହାକୁ ଏକ ସୁଯୋଗ ମନେକରି ରାଜା, ଜମିଦାର, ସମ୍ଭ୍ରାନ୍ତ ବ୍ୟକ୍ତି ଆଉ ବୁଦ୍ଧିଜୀବୀମାନଙ୍କୁ ନେଇ 8/11/1874ରେ କଟକର ବାବୁ ବଗିଚାରେ ଏକ ସଭା ଆୟୋଜନ କରନ୍ତି ବିଚିତ୍ରାନନ୍ଦ ଦାସ, ଯାହାର ନାଁ ଥିଲା ମେଳ ବର୍ଦ୍ଧିନୀ ସଭା। ଉଦ୍ଦେଶ୍ୟ ଥିଲା ଯେ କଲେଜ ପାଇଁ ଜନମତ ସୃଷ୍ଟି କରିବା, ମେଳି କରିବା। ହଁ, ଏଇଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ସେତେବେଳେ ଇଂରେଜ ସାହେବମାନେ କିରାଣୀ, ଛୋଟ ଅଧିକାରୀ ଆଉ ତଳିଆ କର୍ମଚାରୀମାନଙ୍କୁ ବାବୁ ସମ୍ବୋଧନ କରୁଥିଲେ। ସେଥିପାଇଁ ହେଡ୍ କ୍ଲର୍କ ବା ମୁଖ୍ୟ ଶିରସ୍ତା ବିଚିତ୍ରାନନ୍ଦଙ୍କ ଘରକୁ ବାବୁ ବଗିଚା କୁହାଯାଉଥିଲା। ଏହା ଥିଲା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ କୌଣସି ପ୍ରଥମ ଔପଚାରିକ ସଭା। ଆଲୋଚନା ହେଇଥିଲା ଯେ କଲେଜ ଖୋଲିବା, ବିଭିନ୍ନ ଅଞ୍ଚଳକୁ ଏକ କରି ଓଡ଼ିଶାକୁ ଗୋଟିଏ ରାଜ୍ୟ ଭାବରେ ତିଆରି କରିବା, ରାଜ୍ୟରେ ନାରୀ ଶିକ୍ଷା ଓ ରେଳ ଚଳାଚଳ ଆଦି ପ୍ରସଙ୍ଗରେ। ଏଇଥିପାଇଁ ଏକ ଦାବିପତ୍ର ମଧ୍ୟ ପ୍ରସ୍ତୁତ ହୋଇଥିଲା। ସେତେବେଳକୁ ରେଭେନ୍ସା ସାହେବ ଓଡ଼ିଶାରେ କମିଶନର ଆଉ ବିଚିତ୍ରାନନ୍ଦ ଦାସଙ୍କ ସହିତ ତାଙ୍କର ମନୋମାଳିନ୍ୟ ଚରମ ସୀମାରେ। ବିଚିତ୍ରାନନ୍ଦ କଟକରେ ଯେତେବେଳେ ଏ ଦାବିପତ୍ରକୁ ଛୋଟଲାଟଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତି, ରେଭେନ୍ସା ତାହା କରାଇ ଦେଲେ ନାହିଁ। ତେଣୁ ଛୋଟଲାଟ ଟେମ୍ପୁଲ ସାହେବ କଲିକତା ଫେରୁଥିବା ବେଳେ ବାଲେଶ୍ୱରରେ ତାଙ୍କୁ ଭେଟି ବିଚିତ୍ରାନନ୍ଦ ଦାସ, ଜମିଦାର ଶ୍ୟାମାନନ୍ଦ ଦେ ଆଉ ଅନ୍ୟମାନେ 27 ଫେବୃଆରୀ 1875ରେ ଦାବିପତ୍ର ଦେବାରେ ସକ୍ଷମ ହୁଅନ୍ତି। ଏଇଠୁ ଆରମ୍ଭ ହୁଏ ଓଡ଼ିଶାରେ ପ୍ରଥମ କଲେଜ ସ୍ଥାପନର ମୂଳଦୁଆ। ଛୋଟଲାଟ ରିଚାର୍ଡ ଟେମ୍ପୁଲ କଲିକତା ଫେରିଗଲା ପରେ ଓଡ଼ିଶାର କମିଶନର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କୁ ଏପ୍ରିଲରେ ଏକ ଚିଠି କରନ୍ତି ଯେ ବିହାରର ପାଟନା କଲେଜରେ ବର୍ଷକୁ 12,000 ଟଙ୍କା ଖର୍ଚ୍ଚ ହେଉଛି, ତେଣୁ କଟକରେ ବି କଲେଜ ଖୋଲିଲେ ବର୍ଷକୁ ପାଖାପାଖି ସେଇ 12,000 ଟଙ୍କା ହିଁ ଖର୍ଚ୍ଚ ହେବ। ଯଦି ତାର ଅଧା ଅର୍ଥାତ୍ ବର୍ଷକୁ 6,000 କରି 5 ବର୍ଷ ପର୍ଯ୍ୟନ୍ତ 30,000 ଟଙ୍କା ଓଡ଼ିଆମାନେ ଚାନ୍ଦା କରି ଦେବେ, ତାହାହେଲେ ବ୍ରିଟିଶ ସରକାର ବାକି 30,000 ଟଙ୍କା ଦେବେ ଆଉ 5 ବର୍ଷ ପର୍ଯ୍ୟନ୍ତ କଲେଜ ଚାଲିବ। ରେଭେନ୍ସା ଜୁନ୍ ମାସରେ ଓଡ଼ିଶା କଲେଜ ପ୍ରତିଷ୍ଠା ପାଇଁ ବଙ୍ଗଳା ଛୋଟଲାଟଙ୍କ ନିର୍ଦ୍ଦେଶ ସହିତ ଟଙ୍କା ଦାନ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରନ୍ତି। ଜୁଲାଇ ଭିତରେ ଟଙ୍କା ସଂଗ୍ରହ ପାଇଁ ସମୟ ସୀମା ବି ଦିଅନ୍ତି ଥୋମାସ ଏଡୱାର୍ଡ ରେଭେନ୍ସା। ସେତେବେଳେ ଉତ୍କଳ ଦୀପିକା ପ୍ରଶ୍ନ ଉଠାଇଥିଲା ଯେ ଛାତିଥରା ନଅଙ୍କ ଦୁର୍ଭିକ୍ଷରେ ହନ୍ତସନ୍ତ ହେଉଥିବା ଓଡ଼ିଆ ଲୋକ ଏତେ ଟଙ୍କା ଆଣିବେ କେଉଁଠୁ, କିଏ ଦେବ ଟଙ୍କା? ହେଲେ ଏପଟେ ନଛୋଡ଼ ବନ୍ଦା ବିଚିତ୍ରାନନ୍ଦ ଦାସ ଟଙ୍କା ସଂଗ୍ରହ ପାଇଁ ଆରମ୍ଭ କରିଦିଅନ୍ତି ଉଦ୍ୟମ। ମାତ୍ର ମାସେ ଭିତରେ ସଂଗ୍ରହ ହେଇଯାଏ 30,000 ଟଙ୍କା। କିଏ କେତେ ଦେଇଥିଲେ, ଏ ତାଲିକା ଉପରେ ଟିକେ ଆସନ୍ତୁ ନଜର ପକାଇବା। ଇଟାନଗରର ମହାରାଜା 6000, ବର୍ଦ୍ଧମାନର ମହାରାଜା 6000, ଦେବେନ୍ଦ୍ରନାଥ ଠାକୁର 2500, ମହାରାଣୀ ସ୍ୱର୍ଣ୍ଣମୟୀ 2000, ଢେଙ୍କାନାଳ ମହାରାଜା 1250, ଏମିତି ମୋଟ 23,100 ଟଙ୍କା ଆଦାୟ ହେଇଯାଏ, ଯାହା ଭିତରେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କର ଥାଏ ମାତ୍ର 500 ଟଙ୍କା। ଏହା ସହିତ ବାଲେଶ୍ୱରରୁ 3000 ଆଉ ପୁରୀରୁ ଆଉ କିଛି ଆଦାୟ ବି ହୁଏ। କଲିକତାରୁ ରେଭେନ୍ସାଙ୍କୁ ଚିଠି ଆସିଯାଏ ଯେ ସରକାରଙ୍କ ତରଫରୁ ଓଡ଼ିଶା ରାଜକୋଷରୁ କଲେଜ ପାଇଁ ମ୍ୟାଚିଂ ଗ୍ରାଣ୍ଟ ଭାବରେ 30,000 ଟଙ୍କା ଯୋଗାଇ ଦିଅ। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ବ୍ରିଟିଶ ସରକାର ଦେଇଥିବା 30,000 ଟଙ୍କା ବି ଓଡ଼ିଶା ଲୋକଙ୍କର କର ପଇସା। କଲେଜ ନିର୍ମାଣ ପାଇଁ ପ୍ରତିଷ୍ଠା ହେଲା ଏକ କମିଟି, ଯେଉଁଥିରେ ରାଜା, ଜମିଦାର, ନିଜେ ରେଭେନ୍ସା ସାହେବ, ବିଚିତ୍ରାନନ୍ଦ ଦାସ ଆଉ ରାଧାନାଥ ରାୟ, ଗୌରୀଶଙ୍କର ରାୟଙ୍କ ପରି କିଛି ବୁଦ୍ଧିଜୀବୀ ମଧ୍ୟ ଥିଲେ। 5 ବର୍ଷ ପାଇଁ 60,000 ଟଙ୍କା ଆସିଯାଇଛି। ଏବେ କଲେଜ ଆରମ୍ଭ ହେବ। ରେଭେନ୍ସା କଲିଜିଏଟ୍ ସ୍କୁଲ, ଯେଉଁଠି ଏଫ୍ଏ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି, ସେଠାରେ ବିଏ ପାଠ ପଢ଼ାଯିବ। ନାଁ ରହିବ କଟକ କଲେଜ। ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇ ହଠାତ୍ ରେଭେନ୍ସା ସାହେବ ଏକ ପ୍ରସ୍ତାବ ଦିଅନ୍ତି ଯେ ଜଣେ ଖ୍ରୀଷ୍ଟିଆନ ମିଶନାରୀ ସାମୁଏଲ ଏଜର ହେବେ କଲେଜର ପ୍ରିନ୍ସିପାଲ। ଏହାକୁ କିନ୍ତୁ ସହଜରେ ଗ୍ରହଣ କରନ୍ତିନି ବିଚିତ୍ରାନନ୍ଦ ଦାସ ଆଉ ଅନ୍ୟମାନେ। କମିଟିରେ ବହୁ ମତରେ ରେଭେନ୍ସାଙ୍କର ପ୍ରସ୍ତାବ କାଟ ଖାଇଯାଏ। କ୍ରୋଧ ଆଉ ଅପମାନରେ ସେଦିନ ଜର୍ଜରିତ ହୋଇଯାଇଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। କ'ଣ ହେଲା କେଜାଣି, ପ୍ରସ୍ତାବ କାଟ ଖାଇବାର ମାତ୍ର 8 ଦିନ ପରେ ଅତି ସନ୍ଦେହଜନକ ଭାବରେ ମାତ୍ର 48 ବର୍ଷ ବୟସରେ ଅଗଷ୍ଟ 2 1875ରେ ବିଚିତ୍ରାନନ୍ଦ ଦାସଙ୍କର ମୃତ୍ୟୁ ହୋଇଯାଏ। କେବଳ ଏତିକି ନୁହେଁ, ତାଙ୍କ ଛୋଟ ପିଲା, ସ୍ତ୍ରୀ, ପରିବାର ସମସ୍ତେ ରାତାରାତି କଟକ ଛାଡ଼ି ପାଟଣା ଚାଲିଯାଆନ୍ତି। ଫେରନ୍ତି 1878 ପରେ, ରେଭେନ୍ସା ଓଡ଼ିଶାରୁ ଗଲା ପରେ। ଆଉ ଆଶ୍ଚର୍ଯ୍ୟଜନକ ଭାବରେ 1876ରେ ବିଚିତ୍ରାନନ୍ଦ ଦାସଙ୍କର ମୃତ୍ୟୁ ପରେ ଏଜର ସାହେବ ବି ହୋଇଯାଆନ୍ତି କଲେଜର ପ୍ରଥମ ପ୍ରିନ୍ସିପାଲ। ବିଡ଼ମ୍ବନା, ଆମ ଜାତି, ଆମ ଇତିହାସ ବିଚିତ୍ରାନନ୍ଦ ଦାସଙ୍କୁ ନା ଯଥେଷ୍ଟ ସମ୍ମାନ ଦେଇଛି, ନା ତାଙ୍କ ମୃତ୍ୟୁର କାରଣ ଖୋଜିବା ପାଇଁ ଠିକରେ ଚେଷ୍ଟା ବି କରିଛି।
ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବଙ୍ଗାଳୀ ପ୍ରଫେସର ଯୋଗେଶ ଚନ୍ଦ୍ର ରାୟ କଟକ କଲେଜର ଅବସ୍ଥା ଦେଖି ଲେଖିଥିଲେ, କଲେଜର ଘର ନାହିଁ, ଗାଈ ଛେଳି ଚରୁଛନ୍ତି, ମାଗଣାରେ ରେଭେନ୍ସା ନାଁ ଆଉ ବାହାଦୁରୀ ନେଇଗଲେ। ଏପଟେ 1879ରେ ହଠାତ୍ କଲିକତା ଗେଜେଟରେ ଗୋଟିଏ ରିପୋର୍ଟ ପ୍ରକାଶ ପାଏ ଯେ ମୟୂରଭଞ୍ଜ ରାଜା କଟକ କଲେଜ ପାଇଁ 20,000 ଟଙ୍କା ଦାନ କରିଛନ୍ତି ଆଉ କଲେଜରେ ନାଁ ରେଭେନ୍ସାଙ୍କ ନାଁରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ଗ୍ରହଣ କରାଗଲା। ଏପଟେ ଓଡ଼ିଶାରେ ପ୍ରଶ୍ନ ଉଠିଲା ଯେ କଲେଜ କମିଟିର ସଦସ୍ୟ ଜାଣିନାହାନ୍ତି ହଠାତ୍ କଟକ କଲେଜ ରେଭେନ୍ସା କଲେଜ ହେଉଛି କାହିଁକି? ତା ସହିତ ଯେଉଁ ମୟୂରଭଞ୍ଜ ରାଜା କଲେଜ ଖୋଲିବା ପାଇଁ 500 ଟଙ୍କା ଦେଇଥିଲେ, ଏବେ ସେ ହଠାତ୍ 20,000 ଟଙ୍କା ଦେଉଛନ୍ତି କାହିଁକି? କେବଳ ଏତିକି ନୁହେଁ, 1882 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ପାଇଁ ଯେତେବେଳେ କଲେଜ ପରିଚାଳନା ପାଇଁ 60,000 ଟଙ୍କା ଦିଆଯାଇ ସରିଛି, ଆଉ ତାପରେ ସ୍ୱାଭାବିକ ଭାବରେ ସରକାର ସମସ୍ତ ଟଙ୍କା ବହନ କରିବା କଥା, ତା ମଝିରେ ଏସବୁ ପେଞ୍ଚ କାହିଁକି? ଏମିତି ଅନେକ ପ୍ରଶ୍ନ ଓଡ଼ିଶାକୁ ଆନ୍ଦୋଳିତ କରୁଥିଲା ଆଉ କଟକ କଲେଜ ରେଭେନ୍ସା କଲେଜରେ ପରିବର୍ତ୍ତିତ ହେଉଥିଲା। କିଛି ସମାଲୋଚକ ତ କହନ୍ତି ଯେ ମୟୂରଭଞ୍ଜ ରାଜସିଂହାସନ ପାଇଁ ଦାଦା ପୁତୁରା ବିବାଦ ଚାଲିଥିଲା ବେଳେ ରେଭେନ୍ସା ସାହେବ ମୟୂରଭଞ୍ଜରେ ରହି ପୁତୁରାଙ୍କୁ ବାମନଘାଟିର ରାଜା ଭାବରେ ଅଭିଷିକ୍ତ କରାଇଥିଲେ। ତେଣୁ ତାଙ୍କ ପ୍ରତି ଅନୁରକ୍ତ ଥିବା ମହାରାଜ ହୁଏତ ତାର ପ୍ରତିଦାନରେ ରେଭେନ୍ସାଙ୍କ ନାଁରେ କଲେଜ ହେଉ ବୋଲି ପ୍ରସ୍ତାବ ଦେଇଥାଇ ପାରନ୍ତି। ହେଲେ ଆମେ ଏ ବିତର୍କ ବଳୟ ଭିତରକୁ ଯିବା ପାଇଁ ଚାହିଁବା ନାହିଁ। ଏ ଘଟଣା ପରେ କଟକ କଲେଜର ନାଁ ହେଇଗଲା ରେଭେନ୍ସା କଲେଜ। ବର୍ତ୍ତମାନ ଯେଉଁଠି ରେଭେନ୍ସା ବିଶ୍ୱବିଦ୍ୟାଳୟ ଠିଆ ହେଇଛି, ଏହା ସେଠାରେ ନଥିଲା, ଥିଲା କୋର୍ଟ ପାଖରେ। 1905ରେ କଟକର ସିଭିଲ ବାର କାଉନସିଲ ତିଆରି କରିଥିଲା ନୂଆ କୋଠା, ଯେଉଁଠି ଏବେ ମୁଣ୍ଡ ଟେକି ଠିଆ ହେଇଛି ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। ଇଏ ତ ଗଲା କେମିତି କଟକ କଲେଜ ହେଇଥିଲା ରେଭେନ୍ସା କଲେଜ। ଅନେକ କହୁଛନ୍ତି ଯେ ରେଭେନ୍ସା କୁଆଡ଼େ କଟକରେ ନାରୀ ଶିକ୍ଷାର ମୂଳଦୁଆ ପକାଇଥିଲେ। ଆସନ୍ତୁ ଏ ଦିଗରେ ବି ଟିକେ ତର୍ଜମା କରିବା। 1868ରେ କଟକରେ ଖୋଲିଥାଏ ଗାର୍ଲସ ହାଇସ୍କୁଲ। ସ୍କୁଲ ଖୋଲିବାର ମୁଖ୍ୟ ଭୂମିକା ନେଇଥାନ୍ତି ବିଚିତ୍ରାନନ୍ଦ ଦାସ, ଆଉ ସେ ଥାନ୍ତି ସଭାପତି, ଆଉ ଜଣେ ବଙ୍ଗାଳୀ ଅବିନାଶ ଚଟ୍ଟୋପାଧ୍ୟାୟ ଥାନ୍ତି ସମ୍ପାଦକ। ନାଁ ଥାଏ କଟକ ହିନ୍ଦୁ ବାଳିକା ବିଦ୍ୟାଳୟ। ଛାତ୍ରୀଙ୍କ ସଂଖ୍ୟା 14, 12 ବଙ୍ଗାଳୀ ଝିଅ, 2 ଓଡ଼ିଆ ଝିଅ। ରକ୍ଷଣଶୀଳ ଓଡ଼ିଆ ପରିବାରର ଝିଅମାନଙ୍କୁ ସେତେବେଳେ ପଢ଼ିବା ପାଇଁ ବାପା ମା ବାହାରକୁ ଛାଡ଼ୁନଥିଲେ। 1872ରେ ସ୍କୁଲର ବାର୍ଷିକ ଉତ୍ସବ ବେଳେ ଅତିଥି ଭାବରେ ନିମନ୍ତ୍ରଣ ପାଇଁ ଆସିଥିଲେ ରେଭେନ୍ସା। ଆଉ ଭାଷଣ ଦେଲା ଅବସରରେ କହିଥିଲେ ଯେ ଅଧିକରୁ ଅଧିକ ଓଡ଼ିଆ ଝିଅ ବଙ୍ଗାଳୀ ଝିଅଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ପାଠ ପଢ଼ିବା ପାଇଁ ଆଗେଇ ଆସିବା ଉଚିତ। ଏତିକି, କେବଳ ଏତିକି। ଆଉ ଏହି ଭାଷଣ ପାଇଁ ତାଙ୍କୁ ଅନେକ କହିବା ଆରମ୍ଭ କରିଦେଲେ ଯେ ସେ କୁଆଡ଼େ ଓଡ଼ିଶାର ନାରୀ ଶିକ୍ଷାରେ ଏକ ପ୍ରମୁଖ ବିନ୍ଧାଣୀ ଆଉ ପ୍ରମୁଖ ପୃଷ୍ଠପୋଷକ। ସରିନି, ଆହୁରି ଅଛି। 1860 ବେଳକୁ କଟକର ମିଶନ ପ୍ରେସ୍ ଓଡ଼ିଆ ବହି ଛପେଇବା ବନ୍ଦ କରିଦେଲା। ଦର୍ଶାଇଲା ଯେ ସ୍କୁଲ ଗୁଡ଼ିକରେ ଅଧିକ ଓଡ଼ିଆ ପିଲା ନାହାନ୍ତି, ତେଣୁ ବଙ୍ଗାଳୀ ଆଉ ମରାଠୀ ପିଲାମାନେ ସେମାନଙ୍କ ଭାଷାରେ ପାଠ ପଢ଼ି ଓଡ଼ିଆରେ ପରୀକ୍ଷା ଦେଉଥାନ୍ତି। ଆମେ କହିସାରିଛୁ ଯେ ଓଡ଼ିଆ ଲୋକ ସାଧାରଣତଃ ବ୍ୟବସାୟୀ ଶ୍ରେଣୀର। ବାପାର ବ୍ୟବସାୟୀକୁ ପୁଅ, ବାପାର କୌଳିକ ବୃତ୍ତିକୁ ପିଲାମାନେ ଗ୍ରହଣ କରନ୍ତି। ଚାକିରି କରିବାର ମାନସିକତା ଓଡ଼ିଆଙ୍କର ସେତେବେଳେ ବିଶେଷ ନଥିଲା। କାରଣ ଜଣେ ହୁଏତ ପାଠ ପଢ଼ି ଚାକିରି କରିବ, କିନ୍ତୁ ତାଙ୍କ ପିଲାମାନେ ଯେ ଭଲ ପାଠ ପଢ଼ିବେ, ଚାକିରି ପାଇବେ, ସେ ନେଇ ସେମାନେ ସନ୍ଦିହାନ ଥିଲେ, କୌଣସି ଗ୍ୟାରେଣ୍ଟି ନଥିଲା। କିନ୍ତୁ ବାପାର ବ୍ୟବସାୟୀକୁ ପିଲାମାନେ ଗ୍ରହଣ କରିବାରେ କିଛି ବାଧକ ଅସୁବିଧା ନଥିଲା। ତେଣୁ ଚାଟଶାଳୀର ପାଠ ସାରି ସେତେବେଳେ ଓଡ଼ିଆ ବ୍ୟବସାୟ ଦିଗରେ ମନ ବଳାଉଥିଲେ। ତେଣୁ କିଛି ବଙ୍ଗାଳୀ ବି ଓଡ଼ିଆରେ ନୁହେଁ, ଓଡ଼ିଶାରେ ହିନ୍ଦୀ ଆଉ ବଙ୍ଗଳାରେ ଶିକ୍ଷାଦାନ ହେଉ ବୋଲି ଅଭିଯାନ ଆରମ୍ଭ କରିଦେଇଥିଲେ। ଓଡ଼ିଆ ବୁଦ୍ଧିଜୀବୀମାନେ କିନ୍ତୁ ଓଡ଼ିଆ ବହି ଛପା ବନ୍ଦ ହେବାକୁ ନେଇ ପ୍ରତିବାଦ କରୁଥିଲେ, ଆନ୍ଦୋଳନ କରୁଥିଲେ। ବଙ୍ଗାଳୀମାନେ କମିଶନରକୁ ଓଡ଼ିଆ ଭାଷା ବିପକ୍ଷରେ ଚିଠି ଲେଖୁଥିଲେ ଆଉ ଓଡ଼ିଆମାନେ ଚିଠି ଲେଖୁଥିଲେ ନିଜ ଭାଷା ସପକ୍ଷରେ। ରେଭେନ୍ସା ସାହେବ ସବୁ ଚିଠି ପାଉଥିଲେ ଆଉ ନିର୍ବିକାର ଭାବରେ ସବୁ ଚିଠି କଲିକତା ପଠାଇ ଦେଉଥିଲେ। ଆଉ ଏସବୁ ସତ୍ୟାସତ୍ୟର ପରୀକ୍ଷା ପାଇଁ ଠିକ୍ ଏହି ସମୟରେ ଜଣେ ଇଂରେଜ ଅଫିସର ମାର୍ଟିନ ସାହେବଙ୍କୁ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଭାବରେ ଓଡ଼ିଶା ପଠାଗଲା। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ମନରେ ଓଡ଼ିଆ ଭାଷା ବିରୋଧୀ ଆଭିମୁଖ୍ୟ ରହିଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବୁଲିବା ପରେ ଏଠାକାର କଳା, ସଂସ୍କୃତି, ଭାଷା ତାଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା। ସେ ଏକ ବଳିଷ୍ଠ ରିପୋର୍ଟ ପ୍ରସ୍ତୁତ କରନ୍ତି। 30 ମାର୍ଚ୍ଚ 1868ରେ ସରକାରଙ୍କୁ ଦିଅନ୍ତି ଯେ ଓଡ଼ିଆ ପିଲା ଓଡ଼ିଆ ଭାଷାରେ ପାଠ ପଢ଼ିବା ଉଚିତ। ଅଧିକ ବିବାଦ ଭିତରକୁ ନ ପଶି ରେଭେନ୍ସା ସାହେବ ଏ ରିପୋର୍ଟକୁ କପି ପେଷ୍ଟ କରି ବିଜ୍ଞପ୍ତି ପ୍ରକାଶ କରନ୍ତି ଯେ ଓଡ଼ିଶାର ସ୍କୁଲ ଗୁଡ଼ିକରେ ଓଡ଼ିଆରେ ପାଠ ପଢ଼ାଯିବା ଦରକାର। ସେତେବେଳକୁ ନଅଙ୍କ ଦୁର୍ଭିକ୍ଷର ଖଳନାୟକ ଭାବରେ ସାରା ଓଡ଼ିଶା ତାଙ୍କୁ ଘୃଣା କରିବା ଆରମ୍ଭ କରିସାରିଥିଲା। ତେଣୁ ନିଜର ଭାବମୂର୍ତ୍ତିକୁ ସାମାନ୍ୟ ବଞ୍ଚାଇବା ପାଇଁ, ସୁଧାରିବା ପାଇଁ ରେଭେନ୍ସାଙ୍କ ପାଖରେ ଏ ରିପୋର୍ଟକୁ ଗ୍ରହଣ କରିବା ଛଡ଼ା ଆଉ କିଛି ହିଁ ବିକଳ୍ପ ନଥିଲା। ଇଂରେଜୀ ସ୍କୁଲରେ ଓଡ଼ିଆ ପଢ଼ାଯିବାର ପ୍ରସ୍ତାବ ମାର୍ଟିନଙ୍କର ଥିଲା, ରେଭେନ୍ସାଙ୍କର ନୁହେଁ।
ତଥାପି ଆଜି ବି ରେଭେନ୍ସା ସାହେବ ଅନେକଙ୍କ ପାଇଁ କୁଆଡ଼େ ମହାପୁରୁଷ, ଓଡ଼ିଆ ପ୍ରାଣ ବ୍ୟକ୍ତି। ଆସନ୍ତୁ ଏକ ଛୋଟ ଉଦାହରଣ ଉପରେ ନଜର ପକାଇବା। ଶେଷରେ ଏତିକି କହିବା ଯେ 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଭି.କେ. ପାଣ୍ଡିଆନଙ୍କର ଯେମିତି ରାଜନୈତିକ ଉତ୍ଥାନ ହେଇଥିଲା, ଯଦି ବିଜେଡି ନିର୍ବାଚନ ଜିତିଥାନ୍ତା, ତାହେଲେ ସରକାରରେ ସର୍ବଶକ୍ତିମାନ ହୋଇ ରହିଥାନ୍ତେ ପାଣ୍ଡିଆନ। ତାଙ୍କୁ ଖୁସି କରିବା ପାଇଁ ତାଙ୍କର କିଛି ଅନୁଗତ ନେତା ମନ୍ତ୍ରୀ ଯଦି ତାଙ୍କ ନାଁରେ କିଛି ଶିକ୍ଷାନୁଷ୍ଠାନ, ରାସ୍ତାଘାଟ ଉତ୍ସର୍ଗ କରିଥାନ୍ତେ, ତାହେଲେ ସେ ବି ଆଗାମୀ 100 ବର୍ଷ ପରେ ମହାପୁରୁଷର ଆଖ୍ୟା ପାଇଯିବା କିଛି ଅସ୍ୱାଭାବିକ ନୁହେଁ। ସେତେବେଳକୁ ହୁଏତ କୁହାଯାଇଥାନ୍ତା ଯେ ତାମିଲନାଡୁରୁ ଆସିଥିବା ଜଣେ ବ୍ୟକ୍ତି ଆଇଏଏସ୍ ଚାକିରି ଛାଡ଼ି ଓଡ଼ିଆ ଓଡ଼ିଶା ପାଇଁ ଏମିତି କାମ କରିଥିଲେ ଯେ ସେ ଜାତିର ନମସ୍ୟ। କ'ଣ ଏବେ ବୁଝିପାରିଲେ ତ? ରେଭେନ୍ସା ସାହେବ ବି ଠିକ୍ ଏମିତି କିଛି ହିଁ କରିଥିଲେ। ତେଣୁ ସିଂହଭାଗ ଲୋକ ଦାବି କରୁଛନ୍ତି ରେଭେନ୍ସାଙ୍କ ନାଁ ବଦଳି ଆଉ ଯାହା ନାଁ ବି ହେଉ, ସେ ଜଣେ ଓଡ଼ିଆ ହେଇଥିବା ଦରକାର, ସେ ଆମ ଲୋକ ହେଇଥିବା ଦରକାର, କାରଣ ରେଭେନ୍ସା ଆମ ଲୋକ ନୁହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।